ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଦଳ ଦଳ କରି କିପରି ଗଣିବା ସେଇ ବିଷୟଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ 2 2 କରି ଗଣିବା ଶିଖିଥିଲେ, 3 3 କରି ଗଣିବା ଶିଖିଲେ, 4 4 କରି ଗଣିବା ଶିଖିଲେ ଏବଂ 10 10 କରି ଗଣିବା ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ 12 12 କରି କିପରି ଆମେ ବସ୍ତୁଗୁଡ଼ିକୁ ଗଣି ପାରିବା। ସେଥିପାଇଁ ଗୋଟିଏ ଉଦାହରଣ ତୁମମାନଙ୍କ ପାଇଁ ତୁମମାନଙ୍କ ସାମ୍ନାରେ ରହିଲା। ଦେଖ ଯେ କୁନି ବୋଲି ଗୋଟେ ଝିଅଟେ ଥିଲା, ସେ ଗୋଟେ କଦଳୀ ଦୋକାନକୁ ଗଲା ଏବଂ ଯାଇକି ସେଠାରେ କ'ଣ ମାଗିଲା? କଦଳୀ ମାଗିଲା। ଦୋକାନୀକୁ କହିଲା ଯେ ମୋତେ 24ଟି କଦଳୀ ଦିଅ। ଦୋକାନୀ କ'ଣ କଲା ନା 12ଟା ଲେଖାଏ ଗଣି ଦୁଇ ଥରରେ ତାକୁ 24ଟି କଦଳୀ ଦେଇଦେଲା। କାହାକୁ? କୁନିକୁ ଦେଲା। କୁନି ସେଠୁ ତାଙ୍କୁ ପଚାରିଲା, ତୁମେ 12ଟା ଲେଖାଏ କାହିଁକି ଗଣିଲ? କିଏ ପଚାରିଲା? କୁନି ପଚାରିଲା ଦୋକାନୀକୁ। ତାହେଲେ କୁହ, ଦୋକାନୀ ସେଠାରେ କ'ଣ ଉତ୍ତର ଦେଇଥିବ? ନା ଦୋକାନୀ କୁନିକୁ ଉତ୍ତର ଦେଲା ଯେ କ'ଣ ନା 12ଟାକୁ ଏକ ଡଜନ ବୋଲି କୁହାଯାଏ। ଦୋକାନୀ କହିଲା 12ଟାକୁ ଏକ ଡଜନ ବୋଲି କୁହାଯାଏ। ସେଇଠୁ କୁନି ଜାଣିପାରିଲା ଯେ, କୁନି ଜାଣିପାରିଲା ଯେ କ'ଣ ଜାଣିଲା? ଏକ ଡଜନ ସମାନ 12ଟି। ବୁଝିହେଲା? ଯଦି ଆମେ ନବା 2 ଡଜନ, 2 ଡଜନ ହେଲେ କେତୋଟି ହେବ? 24ଟି। ସିଏ 24ଟି କଦଳୀ ମାଗିଥିଲା କି ନାହିଁ? ତେଣୁ ଦୋକାନୀ ତାକୁ ଡଜନ ଡଜନ କରି 2 ଡଜନ କଦଳୀ ଯେତେବେଳେ ଦେଇଦେଲା, ତାର 24ଟି କଦଳୀ ପାଇଗଲା ସିଏ। ତାହେଲେ ବର୍ତ୍ତମାନ ଏଇ ଯେଉଁ 12 12 କରିକି ସେ ଗଣିଲା ଏବଂ ତାକୁ ଡଜନ ବୋଲି କହିଲା, ତାକୁ ନେଇକି ଆମେ ଆଉ ଗୋଟେ ଛୋଟ ସାରଣୀ ପ୍ରସ୍ତୁତ କରିବା ଏବଂ ସେଇ ସାରଣୀରେ କିଛି ପ୍ରଶ୍ନ ନେବା ଏବଂ ତାର ସମାଧାନ କରିବା। ଗୋଟିଏ ପଟେ ରହିଲା ଜିନିଷ ସଂଖ୍ୟା ଏବଂ ଆର ପଟରେ ରହିଲା ଡଜନ ସଂଖ୍ୟା। ପ୍ରଥମ ଧାଡ଼ିରେ ରହିଲା 12ଟି। ଆମର ଜିନିଷ, ଆମ ପାଖରେ ଜିନିଷ ଅଛି 12ଟା। 12ଟା ଜିନିଷକୁ ଆମେ କେତେ ଡଜନ ବୋଲି କହିବା? ଆମେ ଜାଣିଲେ ଯେ ଏକ ଡଜନ ସମାନ କେତୋଟି? 12ଟି। ତାହେଲେ 12ଟି ଯେଉଁଠି ଥିବ ତାହାକୁ ଆମେ ଲେଖିବା କ'ଣ? ଏକ ଡଜନ। ସେହିପରି 24ଟି ଥିଲେ ତାହା ହେବ 2 ଡଜନ। 36ଟା ଥିଲେ ହେବ 3 ଡଜନ। 48ଟା ଥିଲେ ହେବ 4 ଡଜନ। କାହିଁକି ନା ଆମେ 12 12 କରିକି ତାକୁ ଭାଗ କରିଦେଲେ, 48ଟି ଜିନିଷକୁ ଆମେ 12 12 କରି ଗଣିଦେଲେ, ଆମକୁ 4 ଥର ଗଣିବାକୁ ପଡ଼ିଲା ବା 4 ଡଜନ ବୋଲି ତାକୁ କୁହାଗଲା। ଯେମିତି 4ଟିକୁ ଏକ ପୁଞ୍ଜିଆ ବୋଲି କୁହାହେଉଥିଲା, 2ଟିକୁ ଏକ ଯୋଡ଼ା ବା ଏକ ହଳ ବୋଲି କୁହାଯାଉଥିଲା, ସେହିପରି 12ଟିକୁ କୁହାଗଲା ଏକ ଡଜନ। ତାହେଲେ ପିଲାମାନେ, ଜାଣିଲ କି ନାହିଁ 12 12 କରି କିପରି ଆମେ ଗଣିବା ଏବଂ ଏକ ଡଜନ କହିଲେ 12କୁ ବୁଝାଏ ବା 12ଟିକୁ ବୁଝାଏ। ଆମେ ନେକ୍ସଟ କ୍ଲାସ୍ରେ ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।